ନମସ୍କାର ସାଙ୍ଗମାନେ, ଆଜି ଆମେମାନେ ଗୋଟେ ଟପିକ୍ ବାବଦରେ ଆଲୋଚନା କରିବା, ଯେଉଁ ଟପିକ୍ ହେଉଛି ଭିକେ ପାଣ୍ଡିଆନ ଉପରେ। ତ ଓଡ଼ିଶାରେ କିଛି ଲୋକ ଆଜି ପର୍ଯ୍ୟନ୍ତ ମଧ୍ୟ କହୁଛନ୍ତି ଯେ ଭିକେ ପାଣ୍ଡିଆନଙ୍କ ପାଇଁ ନବୀନ ପଟ୍ଟନାୟକ ଆମର ଇଲେକ୍ସନରେ ହାରିଯାଇଛି, ବିଜେଡ଼ି ସରକାର ହଟିଯାଇଛି। ତ ଆକ୍ଚୁଆଲି ଭିକେ ପାଣ୍ଡିଆନ କିଏ, ଏ ବାବଦରେ ଆମେ ଏଇ ଗୋଟିଏ ଭିଡ଼ିଓରେ ସମ୍ପୂର୍ଣ୍ଣ କାହାଣୀ ଆମେ ଜାଣିବା। ସୋ ଭିକେ ପାଣ୍ଡିଆନ ହେଉଛନ୍ତି ଜଣେ ଆଇଏଏସ୍ ଅଫିସର ଏବଂ ସେ 2000 ବେଚ୍ ମସିହାରେ ଆଇଏଏସ୍ ଅଫିସର ହେଇଥିଲେ ଏବଂ ତାଙ୍କର କ୍ୟାଡର ଓଡ଼ିଶାରେ ଥିଲା ଏବଂ ସିଏ ତାମିଲନାଡ଼ୁରେ ଜନ୍ମଗ୍ରହଣ କରିଥିଲେ ସ୍ୱତ, କିନ୍ତୁ ଓଡ଼ିଶାରେ ତାଙ୍କର ଆଇଏଏସ୍ ଅଫିସର ଭାବେ କାର୍ଯ୍ୟ ଜୀବନ ଓଡ଼ିଶାରେ ଜିଲ୍ଲାପାଳ ଭାବେ ରହିଥିଲା। ଗଞ୍ଜାମ ଭଳି ଜଟିଳ ଜିଲ୍ଲାରେ ସେ ଭଲ କାମ କରିଥିଲେ। ଏହି କାରଣରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ଭରସା କରିଥିଲେ। ତାପରେ 2011 12 ମସିହା, 2011 ଓ 12 ମସିହା ପାଖରୁ ଭିକେ ପାଣ୍ଡିଆନ ପହଞ୍ଚିଲେ ଚିଫ୍ ମିନିଷ୍ଟର ଅଫିସରେ, ଯାହାକୁ ଆମେ ସର୍ଟ ଫର୍ମରେ କହୁଛେ କ'ଣ, ସିଏମ୍ଓ କହୁଛେ। ସେ ଚିଫ୍ ମିନିଷ୍ଟର ଅଫିସରେ ଯାଇକି ପହଞ୍ଚିଥିଲେ। ମନ୍ତ୍ରୀଙ୍କ ସବୁଠୁ ନିକଟ ଅଧିକାରୀ ମଧ୍ୟ ହୋଇଥିଲେ ଏବଂ ସିଏ ଗୋଟେ ଆରମ୍ଭ କରିଥିଲେ, ଯେଉଁଟା ହେଉଛି 5T programme ଆରମ୍ଭ କରିଥିଲେ। 5T programme ମଧ୍ୟ ସେ ଆରମ୍ଭ କରିଥିଲେ ଏବଂ ଦ୍ୱିତୀୟତଃ ମୋ ସରକାର ମଧ୍ୟ ଆରମ୍ଭ କରିଥିଲେ। ଜିଲ୍ଲା ଭ୍ରମଣ, ଟେମ୍ପୁଲ କରିଡର ସବୁଠାରୁ ତାଙ୍କର ପ୍ରଭାବ ଥିଲା। ଶାସନ ଦ୍ରୁତ ହେଲା, କାମ ଶୀଘ୍ର ହେଲା, କିନ୍ତୁ ଏଠାରେ ଆରମ୍ଭ ହେଲା ଏକ ଗଭୀର ସମସ୍ୟା। ଶାସନରେ ଅର୍ଡ଼ର ଚାଲେ, ଫାଇଲ୍ ଚାଲେ, କିନ୍ତୁ ରାଜନୀତିର ଭାବନା, ସମ୍ପର୍କ, ସ୍ଥାନୀୟତା, ନେତା, ଏହା ମୁଖ୍ୟ। ଭିକେ ପାଣ୍ଡିଆନଙ୍କ ଶୈଳୀ ଶାସନ ପାଇଁ ଭଲ ଥିଲା, କିନ୍ତୁ ରାଜନୀତି ପାଇଁ ନୁହେଁ। ବହୁ ଏମ୍ଏଲ୍ଏ ଓ ବିଜେଡ଼ି କର୍ମୀ ମନେ ମନେ କହୁଥିଲେ, ଆମେ ଜିତିଛୁ, କିନ୍ତୁ ପାୱାର ଜଣଙ୍କ ପାଖରେ। ତାପରେ ବିଜେପି, ଯେତେବେଳେ ବିଜେପି ସରକାର, ସେମାନେ ନେରେଟିଭ୍ ପକାଇଲେ ଯେ ଏଠି ବିଜେପି ଏକ ସହଜ ନେରେଟିଭ୍ ବନାଇଲା, ଓଡ଼ିଶାକୁ ଜଣେ ବାହାର ଲୋକ ଚଳାଉଛି। ଏହା ସତ୍ୟ ଥିଲା କି ନୁହେଁ, କିନ୍ତୁ ରାଜନୀତିରେ ଧାରଣା ସତ୍ୟ ହୁଏ। ଗ୍ରାମ ଓ ଛୋଟ ସହରରେ ଏହି କଥା ଦ୍ରୁତ ଗତିରେ ପହଞ୍ଚିଲା। ନବୀନ ପଟ୍ଟନାୟକ 24 ବର୍ଷ ଧରି ଶାସନ କଲେ, ଏହା ଏକ ରେକର୍ଡ଼, କିନ୍ତୁ ସମୟ ସହ ସେ ଲୋକଙ୍କୁ କମ୍ ମିଳୁଥିଲେ, କମ୍ କଥା ହେଉଥିଲେ। ଲୋକ ଭାବିଲେ ଯେ ସରକାର ଅଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଦୂରରେ। ଏହି ଖାଲି ସ୍ଥାନ ଭିକେ ପାଣ୍ଡିଆନ ଦ୍ୱାରା ପୂରଣ ହେଲା ଏବଂ ରାଜନୈତିକ ଭାବେ କ୍ଷତିକାରକ ମଧ୍ୟ ହେଲା। 5Tର ଅର୍ଥ ହେଉଛି କ'ଣ? Team work, technology, transparency, time and transformation। କେମିତି ଇଜିଲି କାମ ହେଇପାରିବ, ତା ପ୍ରତି ଧ୍ୟାନ ଦିଆଯାଉଥିଲା। କିଛି ଲୋକ ଯେଉଁ ନେରେଟିଭ୍ କହୁଛନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ କହୁଛନ୍ତି ଯେ ଭିକେ ପାଣ୍ଡିଆନଙ୍କର କାରଣ ପାଇଁ ଯେ ନବୀନ ପଟ୍ଟନାୟକ ହାରିଯାଇଛନ୍ତି, ତାର ସତ୍ୟତା କେତେ ବର୍ତ୍ତମାନ ଜାଣିବା ଯେ ଆକ୍ଚୁଆଲି ଭିକେ ପାଣ୍ଡିଆନର ଭୂମିକା କ'ଣ ଥିଲା। ପାଣ୍ଡିଆନ ଜଣେ ଆଇଏଏସ୍ ଅଫିସର ଭାବେ ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲର ଥିଲେ। ତାଙ୍କର ଦୃଶ୍ୟମାନତା ଓ ସେଣ୍ଟ୍ରାଲାଇଜଡ ଷ୍ଟାଇଲ୍ ଦେଖି କିଛି ଲୋକ ଭାବିଲେ ଯେ ସରକାର ପାଣ୍ଡିଆନ ଚଳାଉଛି, ସିଏମ୍ ନୁହେଁ। ଏହା ପଲିଟିକାଲି ପରସେପସନରେ ନେଗେଟିଭ୍ ଇଫେକ୍ଟ ଦେଲା, କିନ୍ତୁ ଡାଇରେକ୍ଟଲି ଇଲେକ୍ସନ୍ ଓ ଆଉଟକମ୍କୁ ସଞ୍ଚାଳନ କରିନଥିଲା। ପାଣ୍ଡିଆନ କେବଳ ଆଡ଼ମିନିଷ୍ଟ୍ରେଟିଭ୍ ହେଡ଼୍ ଥିଲେ, ପଲିଟିକାଲି କନସ୍ପିରେସନ୍ ନୁହେଁ। ନବୀନ ପଟ୍ଟନାୟକ ହାରିବାର ମେଜର ରିଜନ୍ ପାଣ୍ଡିଆନ ନୁହେଁ। ପ୍ରଧାନ କାରଣ ଏହା ଯେ incumbency plus opposition narrative, local leaders ଓ ଗ୍ରାସ୍ ରୁଟ୍ସ ମଧ୍ୟରେ କନେକ୍ସନ୍ ବହୁତ କମିଯାଇଥିଲା। ପବ୍ଲିକ୍ ପରସେପସନରେ ଆଉଟସାଇଡ଼ରରେ ବ୍ୟୁରୋକ୍ରାଟ ଚଳାଉଥିଲେ। ଏହା ବିଜେପି ସରକାର ନେରେଟିଭ୍ ବନାଇଥିଲେ। ଏବଂ ଦ୍ୱିତୀୟତଃ କଥା ହେଉଛି କ'ଣ ଯେ ଅମିତ ଶାହ ଯେତେବେଳେ ବି ଆସିଥିଲେ, ସେତେବେଳେ କହୁଥିଲେ ଯେ ଓଡ଼ିଶାକୁ କେବଳ ଓଡ଼ିଆ ମୁଖ୍ୟମନ୍ତ୍ରୀ ଦରକାର, ଯେ ଓଡ଼ିଆ କହିପାରୁଥିବା ଦରକାର, ଓଡ଼ିଶାକୁ ତାମିଲ ବାବୁ ଚଲାଉଛନ୍ତି ବୋଲି ସେ କହୁଥିଲେ। ତ ଏଇସବୁ ଭିତରେ ଲୋକମାନଙ୍କ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଏଇ ଭୁଲ ଚିନ୍ତାଧାରଣା ରହିଥିଲେ। କିନ୍ତୁ ଆମେ ଡାଇରେକ୍ଟଲି କହିପାରିବାନି ଯେ ଭିକେ ପାଣ୍ଡିଆନ ପାଇଁ ବିଜେଡ଼ି ହାରିଯାଇଛି ବୋଲି।